ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ଆକ୍ରମଣ। ଆଜି ଜଣେ ବ୍ୟକ୍ତି ଦିଲ୍ଲୀ ସଚିବାଳୟ ଭିତରେ ପ୍ରବେଶ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରକୁ ଲଙ୍କାଗୁଣ୍ଡ ମାଡ଼ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କ ଆଖି ଭିତରେ ଏହି ଲଙ୍କାଗୁଣ୍ଡ ପଡ଼ିଛି। ତେବେ କେଜରିୱାଲଙ୍କ ସୁରକ୍ଷାକର୍ମୀ ସମ୍ପୃକ୍ତ ବ୍ୟକ୍ତି ଜଣକୁ କାବୁ କରିନେଇଛନ୍ତି। ଏହାରି ମଧ୍ୟରେ ମୁହାଁମୁହିଁ ସ୍ଥିତି ବେଳେ କେଜରିୱାଲଙ୍କର ଚଷମା ବି ଭାଙ୍ଗି ଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏପରି ଘଟଣାକୁ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ବୋଲି ଅଭିଯୋଗ କରିଛନ୍ତି ଆପ୍ ନେତା। ତୃତୀୟ ମହଲାରେ ଥିବା ତାଙ୍କ ଚାମ୍ବରରୁ ଭୋଜନ କରିବା ପାଇଁ କେଜରିୱାଲ ବାହାରୁଥିବା ବେଳେ ଏହି ଘଟଣା ଘଟିଛି। ତାଙ୍କ ଚାମ୍ବର ବାହାରେ ହିଁ ଅଭିଯୁକ୍ତ ଯୁବକ ଏକ ମ୍ୟାଚିସ୍ ପ୍ୟାକେଟରେ ଲଙ୍କାଗୁଣ୍ଡ ଭର୍ତ୍ତି କରି ଆଣିଥିଲେ। ଏହି ଘଟଣା ପରେ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି ଇନ୍ଦ୍ରପ୍ରସ୍ଥ ପୋଲିସ ଷ୍ଟେସନକୁ ନେଇଛି। ଅଭିଯୁକ୍ତ ଜଣଙ୍କର ନାଁ ଅନିଲ କୁମାର ଶର୍ମା ବୋଲି ଜଣାପଡ଼ିଛି। ଏହାକୁ ନେଇ ଦିଲ୍ଲୀ ପୋଲିସ ଉପରେ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଏଥିସହ ଆକ୍ରମଣକାରୀଙ୍କୁ ବିଜେପି ସମର୍ଥନ ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆପ୍ ନେତା। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜଣେ ମହିଳା କେଜରିୱାଲଙ୍କ ଉପରକୁ ସ୍ୟାହି ଫୋପାଡ଼ିଥିଲେ। ଏପରିକି ଥରେ ଜଣେ ଅଟୋ ଚାଳକ କେଜରିୱାଲଙ୍କୁ ଚାପୁଡ଼ା ମଧ୍ୟ ମାରିଥିଲେ।
जिन जिन लोगों ने मुख्यमंत्री पे अटैक किया उनको बाकायदा खुल्लम खुल्ला दिल्ली पुलिस प्रोटेक्ट करती आ रही है। मंत्रियों पे जिन्होंने कैमरे के आगे अटैक किया है सीसीटीवी में, वहां पे पुलिस ने अभी तक इन्वेस्टिगेशन ही पूरी नहीं की है। और आप एक आध दिन रुक जाइए, दोपहर तक थोड़ी देर रुक जाइए, ये भी पता चल जाएगा कि वो आदमी बीजेपी का होगा, वो आदमी बीजेपी की फिलॉसफी का होगा। अभी मैं किसी प्राइवेट चैनल पे देख रहा था, मैं खुद वेरीफाई नहीं कर सकता, मगर ये चल रहा था एबीपी न्यूज़ पे कि वो आदमी अपनी फेसबुक पोस्ट पर लिख के आया है कि मैं आज अरविंद केजरीवाल को मारने जा रहा हूं।